ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦି ଆଜି ସମସ୍ତ ବିଭାଗର ସଚିବଙ୍କ ସହିତ ବୈଠକ କରିବେ। ସନ୍ଧ୍ୟାରେ ହେବାକୁ ଥିବା ଏହି ବୈଠକରେ ତାଙ୍କ ସରକାରର ପ୍ରଶାସନିକ ଏଜେଣ୍ଡା ପ୍ରସ୍ତୁତ କରାଯିବ। ନିର୍ବାଚନ ପ୍ରତିଶ୍ରୁତି ପାଳନ, ସ୍ୱଚ୍ଛ ଓ ସୁଶାସନ ପାଇଁ ପ୍ରଶାସନିକ ବ୍ୟବସ୍ଥା ସୁଦୃଢ଼ କରିବା ନେଇ ଏଥିରେ ଆଲୋଚନା ହେବ। ବୈଠକରେ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୋଦି ପ୍ରଥମ ପାଳିରେ ନିୟମିତ ବ୍ୟବଧାନରେ ସଚିବମାନଙ୍କ ସହିତ ବୈଠକ କରୁଥିଲେ। ସରକାରଙ୍କ ଉଦ୍ଦେଶ୍ୟ ପୂରଣ ନେଇ ବରିଷ୍ଠ ଅଧିକାରୀଙ୍କ ପରାମର୍ଶ ଗ୍ରହଣ କରିବା ସହିତ ପ୍ରଶାସନିକ ବ୍ୟବସ୍ଥାରେ ସଚିବମାନେ ଯେପରି ସକ୍ରିୟ ଭୂମିକା ନେବେ, ସେ ନେଇ ଏଥିରେ ଆଲୋଚନା ହେବାର ସମ୍ଭାବନା ରହିଛି। ପ୍ରଥମ ଦଫାରେ ପ୍ରଧାନମନ୍ତ୍ରୀ ପିଏମ୍ଓ ଅଫିସରଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ କାର୍ଯ୍ୟ ଓ ନିଷ୍ଠାକୁ ପ୍ରଶଂସା କରିଥିଲେ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦି ଆଜି ସମସ୍ତ ବିଭାଗର ସଚିବଙ୍କ ସହିତ ବୈଠକ କରିବେ। ସନ୍ଧ୍ୟାରେ ହେବାକୁ ଥିବା ଏହି ବୈଠକରେ ତାଙ୍କ ସରକାରର ପ୍ରଶାସନିକ ଏଜେଣ୍ଡା ପ୍ରସ୍ତୁତ କରାଯିବ। ନିର୍ବାଚନ ପ୍ରତିଶ୍ରୁତି ପାଳନ, ସ୍ୱଚ୍ଛ ଓ ସୁଶାସନ ପାଇଁ ପ୍ରଶାସନିକ ବ୍ୟବସ୍ଥା ସୁଦୃଢ଼ କରିବା ନେଇ ଏଥିରେ ଆଲୋଚନା ହେବ। ବୈଠକରେ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୋଦି ପ୍ରଥମ ପାଳିରେ ନିୟମିତ ବ୍ୟବଧାନରେ ସଚିବମାନଙ୍କ ସହିତ ବୈଠକ କରୁଥିଲେ। ସରକାରଙ୍କ ଉଦ୍ଦେଶ୍ୟ ପୂରଣ ନେଇ ବରିଷ୍ଠ ଅଧିକାରୀଙ୍କ ପରାମର୍ଶ ଗ୍ରହଣ କରିବା ସହିତ ପ୍ରଶାସନିକ ବ୍ୟବସ୍ଥାରେ ସଚିବମାନେ ଯେପରି ସକ୍ରିୟ ଭୂମିକା ନେବେ, ସେ ନେଇ ଏଥିରେ ଆଲୋଚନା ହେବାର ସମ୍ଭାବନା ରହିଛି। ପ୍ରଥମ ଦଫାରେ ପ୍ରଧାନମନ୍ତ୍ରୀ ପିଏମ୍ଓ ଅଫିସରଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ କାର୍ଯ୍ୟ ଓ ନିଷ୍ଠାକୁ ପ୍ରଶଂସା କରିଥିଲେ।